କୋରାପୁଟ ଜିଲ୍ଲାରେ ରହିଥିବା ଦଶମନ୍ତପୁର ବ୍ଲକର ଶୁକ୍ରବାର ଦିନ ବଡ଼ ଧରଣର ହାଟ ହେଉଥିବା ଯୋଗୁଁ କରୋନା ମହାମାରୀକୁ ମୁକାବିଲା କରିବା ନିମନ୍ତେ କରୋନା ଯୋଦ୍ଧାମାନେ ଲୋକମାନଙ୍କୁ ଆଗରୁ ଏବଂ ଗତକାଲି ମାଇକ୍ ମାଧ୍ୟମରେ ହାଟକୁ ନ ଆସିବା ନିମନ୍ତେ ବାରମ୍ବାର ଡାକରା ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ ବେଖାତିର କରି ଲୋକମାନେ ଆଜି ହାଟକୁ ଆସି ସମଦୂରତା ନ ରଖି ମାସ୍କ ନ ପିନ୍ଧି ଜନଗହଳି କରୁଥିବାର ଖବର ପାଇ ସ୍ଥାନୀୟ ତହସିଲଦାର ଅଜୟ ପ୍ରକାଶ ତିର୍କୀ, ସ୍ଥାନୀୟ ଥାନା ଅଧିକାରୀ କ୍ଷୀରେଶ୍ୱର ସାହୁ ଏବଂ ତାଙ୍କ ଷ୍ଟାଫଙ୍କ ସହ ଲୋକମାନଙ୍କୁ ଗୋଡ଼ାଇଥିବାର ଦେଖିବାକୁ ମିଳିଥିଲା। ତାହା ବାଦ ନିୟମ ଉଲ୍ଲଂଘନ କରି ଆସୁଥିବା ଗାଡ଼ି ଚାଳକଙ୍କୁ ଅଟକ ରଖିବା, ପ୍ରତ୍ୟେକ ଦୋକାନ ବଜାର ଏବଂ ଘରୋଇ ଦୋକାନମାନଙ୍କୁ ବନ୍ଦ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଭାବେ ଚେତାବନୀ ଦେଇଥିବାର ଦେଖିବାକୁ ମିଳିଛି। ଏହା ସହ ନିୟମ ଉଲ୍ଲଂଘନକାରୀ ଅତିକ୍ରମ କରିଥିବା ବ୍ୟକ୍ତିଙ୍କୁ ଫାଇନ୍ ଆଦାୟ କରାଯାଇଥିଲା। ପୁଣି ଥରେ ଏହାକୁ ଉଲ୍ଲଂଘନ କଲେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଏବଂ ଆଇଆଇସି ଉପସ୍ଥାପନ କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।